ହୋ ହଲା, ଘଣ୍ଟ ହୁଳୁହୁଳି ଭିତରେ ପହଞ୍ଚିଲେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦେଖନ୍ତୁ ଦୃଶ୍ୟ, ମୁଣ୍ଡରେ ପଗଡ଼ି, ହାତରେ ସାଇକେଲ ଧରି ବାହାରି ପଡ଼ିଲେ। ଏପଟେ ଦେଖନ୍ତୁ, ପହଞ୍ଚିଗଲା ପରେ କାନ୍ଧରେ ଢୋଲ ପକାଇ ବଜେଇ ଦେଇଗଲେ। ପ୍ରତାପ ଷଡ଼ଙ୍ଗୀ ଆଜି ଫୁଲ୍ ଜୋସ୍ରେ ଅଛନ୍ତି। ହେଲେ ଏତେ ଉତ୍ସାହର କାରଣ କ'ଣ? ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଉଥିବା ସମୟର ଏ ହେଉଛି ଦୃଶ୍ୟ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମାନେତ୍ରୀ ଗ୍ରାମର ମଦନମୋହନ ଜୀଉ କମିଟି ପକ୍ଷରୁ 160 ଫୁଟ ଲମ୍ବ ଡଙ୍ଗା ଭସାଯାଇଛି। ଏଥିରେ ସଦସ୍ୟମାନେ ଦୀର୍ଘ 18 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ଆଖପାଖ ପୋଖରୀରେ ଭସାଇଥାନ୍ତି। ଏ ଡଙ୍ଗା ଭସାଇବା ଦ୍ୱାରା ଗ୍ରାମରେ ଭାଇଚାରା ରକ୍ଷା କରିବା ଏବଂ ଗ୍ରାମର ଶାନ୍ତି ପାଇଁ ମଦନ ମୋହନଙ୍କଠାରେ ପୂଜା ଅର୍ଚ୍ଚନା କରି ଭୋର 5ଟା ବେଳେ ଡଙ୍ଗା ଭସାଇଥାନ୍ତି। ଏହି ଡଙ୍ଗାକୁ ସୁସଜ୍ଜିତ କରି ତା ଭିତରେ ଗୋବର୍ଦ୍ଧନ ପାହାଡ଼ ନିର୍ମାଣ କରି ଭକ୍ତଙ୍କ ମନ ଜିଣିଥିଲେ। ଆଜି ସକାଳେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦଣା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ କରି, ଘଣ୍ଟା ଶଙ୍ଖ ବଜାଇ ଧୁମଧାମରେ ପାଳନ କରିଥିବା ସହ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 160 ଫୁଟର ଲମ୍ବର ଏ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇଛନ୍ତି। ଏଭଳି ଗାଁ ଗହଳିରେ ଏତେ ବଡ଼ ଡଙ୍ଗା ଭସାଇ ମଦନମୋହନ କମିଟିର ସଦସ୍ୟମାନେ ପ୍ରଶଂସା ସାଉଁଟିଛନ୍ତି। ସେହିପରି ଭକ୍ତମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇପାରୁନଥିବାରୁ ସୋର ସିଙ୍ଗାଖୁଣ୍ଟା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।